ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଆମେ ସମସ୍ତେ କେଉଁ ପ୍ରକାର ଯୋଗ ଅଭ୍ୟାସ କରିବା ସହ ପରିଶେଷରେ ସେଥିରୁ କ'ଣ ଫଳ ପାଇବା ପାଇଁ ମହତ୍ ଆକାଂକ୍ଷା ରଖିବା ଆବଶ୍ୟକ? ଭଗବାନ ଆଜି ପ୍ରେମପୂର୍ଣ୍ଣ ଭାବରେ ଆମକୁ ଅତି ସୁନ୍ଦର ରୂପେ ଏହାକୁ ସ୍ମରଣ କରାଇ ଦେଇଛନ୍ତି। ଏହା ପ୍ରକୃତରେ ଆଶ୍ଚର୍ଯ୍ୟର ବିଷୟ ଯେ ଲୋକମାନଙ୍କୁ ଏକାଗ୍ରତା ବିଷୟରେ ପ୍ରଶିକ୍ଷିତ କରିବାକୁ ହିଁ ପଡ଼ିବ, କାରଣ ଏକାଗ୍ରତା ବିନା ମନୁଷ୍ୟ କୌଣସି ଦାୟିତ୍ୱ ଆଦୌ ସମ୍ପନ୍ନ କରିପାରିବ ନାହିଁ। ଗୋଟିଏ ଗାଡ଼ି ଚାଳନା କରିବା, ଚକ ଉପରେ ମାଠିଆ ତିଆରି କରିବା, ଲୁଗା ବୁଣିବା, ବିଭିନ୍ନ ବିଭିନ୍ନ କାର୍ଯ୍ୟରେ ଆମକୁ ଏକାଗ୍ରଚିତ ହେବାକୁ ହିଁ ପଡ଼ିଥାଏ। ବିଭିନ୍ନ ଖାଲଢିପ ଓ ପରୀକ୍ଷା ନିରୀକ୍ଷାରେ ପରିପୂର୍ଣ୍ଣ ଏହି ଜୀବନ ରାଜପଥରେ ଏକୁଟିଆ ଚାଲିବା ପାଇଁ ବିଭିନ୍ନ ଚିନ୍ତାଧାରାର ତଥା ନିଜ ସହଗାମୀମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ସବୁବେଳେ ଏକାଗ୍ରତାର ଆବଶ୍ୟକ ପଡ଼ିଥାଏ। ଇନ୍ଦ୍ରିୟଗୁଡ଼ିକୁ ନିୟନ୍ତ୍ରଣରେ ରଖିବାକୁ ହିଁ ପଡ଼ିବ, ଯାହାଦ୍ୱାରା ସେମାନେ ଆମକୁ ବ୍ୟାଘାତ ସୃଷ୍ଟି କରିପାରିବେ ନାହିଁ। ମସ୍ତିଷ୍କ ଅଦରକାରୀ ବିଷୟ ପଛରେ ଦୌଡ଼ିବ ନାହିଁ। ଭାବନାଗୁଡ଼ିକ ଜଣେ ଚାହୁଁଥିବା ବସ୍ତୁଗୁଡ଼ିକୁ ରଞ୍ଜିତ କିମ୍ବା ବିବର୍ଣ୍ଣ କରିପାରିବେ ନାହିଁ। ଏକାଗ୍ରତାରେ ସଫଳ ହେବା ପାଇଁ ତାହା ହିଁ ମାର୍ଗ। ଯୋଗ ହେଉଛି ଯୋଗ ଚିତ୍ତ ବୃତ୍ତି ନିରୋଧ, ଅର୍ଥାତ୍ ଅନ୍ତରର ଚେତନା ଭିତରୁ ସମସ୍ତ ପ୍ରକାର ଉତ୍ତେଜନାକୁ ହ୍ରାସ କରିବା। ଜଣେ ବ୍ୟକ୍ତିର ସଚେତନତାର ଗଭୀରତା କିମ୍ବା ତାର ଶାନ୍ତ ଭାବନାର ଉପର ଭାଗରେ କୌଣସି ପ୍ରକାର ତରଙ୍ଗ ସୃଷ୍ଟି ହେବା ଉଚିତ ନୁହେଁ। ସେହି ପ୍ରକାର ସମତ୍ୱ ହେଉଛି ଆଧ୍ୟାତ୍ମିକ ଜ୍ଞାନର ପରିଚାୟକ। ସାଧନା ହେଉଛି ଔଷଧ, ବିଚାର ହେଉଛି ଉପଚାର, ଯାହା ମନୁଷ୍ୟକୁ ସମସ୍ତ ପ୍ରକାର ସ୍ୱେଚ୍ଛାଚାର ଓ ଉତ୍ତେଜନା ଠାରୁ ଆରୋଗ୍ୟ ପ୍ରଦାନ କରିଥାଏ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ଜାନୁଆରୀ 22 ତାରିଖ 1967 ମସିହାରେ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ଲୁହାକୁ ଚେପ୍ଟା କରିବା ପାଇଁ ଲୁହାରେ ହିଁ ବାଡ଼େଇବାକୁ ପଡ଼ିଥାଏ। ସେହିପରି ନ୍ୟୁନ ଓ ନିମ୍ନ ସ୍ତରର ମନକୁ ରୂପରେଖ ଦେବା ପାଇଁ ଉଚ୍ଚ ସ୍ତରର ମନର ଆବଶ୍ୟକତା ହୋଇଥାଏ। ଜୟ ସାଇରାମ।